ଶ୍ରୀମନ୍ଦିର ସମ୍ପର୍କିତ ଶୁଣାଣି। ମୃଣାଳିନୀ ପାଢ଼ୀ ବନାମ କେନ୍ଦ୍ର ସରକାର ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଏମ୍ଆର୍ ଶାହ ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସତ୍ୟପାଠ କୋର୍ଟରେ ଦାଖଲ କରିଥିବା ସୂଚନା ମିଳିଛି। ମନ୍ଦିର ପ୍ରଶାସନ ତରଫରୁ 33 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ପୂର୍ଣ୍ଣକାଳୀନ ନୀତି ପ୍ରଶାସକ ନିଯୁକ୍ତି, ଦୈନନ୍ଦିନ ନୀତି ଓ ପର୍ବପର୍ବାଣୀ ତଦାରଖ ପାଇଁ ଆଇଏଏସ୍ ପାହ୍ୟାର ଅଫିସରଙ୍କୁ କ୍ଷମତା, ଗୁରୁକୁଳ ସେବାଶ୍ରମ ଖୋଲିବା ଓ ଶ୍ରୀଜଗନ୍ନାଥ ଜମି ଭଳି ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ପୂର୍ବ ଶୁଣାଣିରେ ଶ୍ରୀମନ୍ଦିରରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ ମହଲତ ଦେବାକୁ ଆବେଦନ କରିଥିଲେ ରାଜ୍ୟ ସରକାର। ନିଯୁକ୍ତି ଲାଗି ସମୟସୀମା ଡିସେମ୍ବର 2023କୁ ବୃଦ୍ଧି ନିମନ୍ତେ ଆବେଦନ କରିଥିଲେ। କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଚେତାଇ ଦେଇଥିଲେ, ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନ କଲେ ଅଦାଲତ ଅବମାନନା ମାମଲା ଆରମ୍ଭ ହେବ। ସେହିପରି ଜଗନ୍ନାଥଙ୍କ ସେବାୟତଙ୍କ ପିଲାମାନଙ୍କ ପାଇଁ କୋର୍ଟଙ୍କ ଆଦେଶ ମତେ ମିଳିଥିବା 5 କୋଟି ରାଶି କିପରି ଖର୍ଚ୍ଚ ହୋଇଛି, ସେ ବିଷୟରେ ଖଣ୍ଡପୀଠ ଜାଣିବାକୁ ଚାହିଁଥିଲେ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଶିବାନନ୍ଦ, ଶ୍ରୀମନ୍ଦିର ସମ୍ପର୍କିତ ଶୁଣାଣି ମେ 1ରେ ହେବ। ଜାଣିବାକୁ ଚାହିଁବୁ ଯେ ଏ ପୁରା ଶୁଣାଣି ଉପରେ ଯେହେତୁ ସମସ୍ତଙ୍କର ନଜର ରହୁଛି, କଣ ହୋଇପାରେ?
ମେ 1 ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସତ୍ୟପାଠ କୋର୍ଟରେ ଦାଖଲ କରିଦେଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ 33 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ଯେତେବେଳେ 2019 ନଭେମ୍ବର 4 ତାରିଖରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କୌଣସି ପ୍ରଶାସକଙ୍କୁ ଅତିରିକ୍ତ ଦାୟିତ୍ୱ ନ ଦେଇକି ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦେବାକୁ କହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ମଧ୍ୟ ଜାଣିବାକୁ ଚାହିଁଥିଲେ ଏବଂ କହିଥିଲେ ଆଫିଡେଭିଟ୍ ମାଧ୍ୟମରେ ଜଣାଇବା ପାଇଁ। ତେବେ ଆଫିଡେଭିଟରେ କୁହାଯାଇଛି ଯୋଉ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଜଣେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ଜଣେ ଅଧିକାରୀଙ୍କୁ ପୂର୍ଣ୍ଣକାଳୀନ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ଦୈନନ୍ଦିନ ନୀତି ଏବଂ ପର୍ବପର୍ବାଣୀ ତଦାରଖ ପାଇଁ ଜଣେ ବରିଷ୍ଠ ଆଇଏଏସ୍ ପାହ୍ୟାର ଅଧିକାରୀଙ୍କୁ ମୁଖ୍ୟ ଅଧିକାରୀ ଭାବରେ ମଧ୍ୟ ତାଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି ବା ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି, ସେ ବିଷୟରେ ଉଲ୍ଲେଖ ରହିଛି। ଏବଂ ତା ସହିତ ଶ୍ରୀମନ୍ଦିରର ଜମି ବିଷୟରେ ମଧ୍ୟ କୁହାଯାଇଥିଲା ଯେ ରେକର୍ଡଭୁକ୍ତ ହୋଇଛି କି ନାହିଁ, ଅନେକ ଜାଗାରେ ଜମି ରହିଛି, ସେ ସମ୍ବନ୍ଧରେ ମଧ୍ୟ ଗତଥର କୋର୍ଟରେ ଯେତେବେଳେ ଆମିକସ୍ କ୍ୟୁରି କରିଥିଲେ, ସେ ସଂକ୍ରାନ୍ତରେ ଆଫିଡେଭିଟରେ ମଧ୍ୟ ଉଲ୍ଲେଖ ରହିଛି। ମୋଟ 60,000 ଏକର ଜମି ଚିହ୍ନଟ ହୋଇସାରିଛି। ସେଥିରୁ 38.61 ହଜାର ଏକର ଜମି ରେକର୍ଡ ଅଫ ରାଇଟ୍ସ ହାସଲ ପାଇଁ ଯୋଗାଯୋଗ କରାଯାଉଛି ବା ଯୋଗାଯୋଗରେ ଅଛି ପ୍ରଶାସକ, ଇଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଯୋଉ ପିଲାମାନେ ରହିଛନ୍ତି, ଯୋଉ ସେବକ ମାନଙ୍କର ପିଲା, ତାଙ୍କର ପାଠ ପଢିବା ପାଇଁ ଗୁରୁକୁଳ ଆଶ୍ରମ ଖୋଲିବା ଦିଗରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ଦିଗରେ କଣ ଜଣାଇବା ପାଇଁ ମଧ୍ୟ ଗତଥର କୋର୍ଟ କହିଥିଲେ। ସେ ଦିଗରେ ମଧ୍ୟ କହିଛନ୍ତି ଯେ ଗୁରୁକୁଳ
ତ ମେ 1ର ଏ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।